ଦାସ, ଜେଏମ୍ ରୀତିକା ଦାସର ମା କହୁଥିଲି, ମଦର କହୁଥିଲି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି?
ଆଜିର ପ୍ରେସ୍ ମିଟ୍ ଆମର ସ୍କୁଲ ଗେମ୍ ଫେଡେରେସନ୍ ତରଫରୁ ମାନେ ଆମ ରାଜ୍ୟସ୍ତରୀୟ ମନୋନୟନ ଚାଲିଥିଲା ଚୟନ ପ୍ରକ୍ରିୟା। ସେଥିରୁ ଆମର ଜେଏମ୍ ରୀତିକା ଦାସ, ସେ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପଢ଼େ 11th କ୍ଲାସ୍ରେ। ସେଟା ଆମର କଟକ ଡିଷ୍ଟ୍ରିକ୍ଟରେ ଯାଉଛି। କଟକ ଡିଷ୍ଟ୍ରିକ୍ଟ ତରଫରୁ ତାକୁ ଖେଳିବାକୁ ବଞ୍ଚିତ କରାଯାଇଛି। ସେଥିପାଇଁ ମୁଁ ପ୍ରେସ୍ ମିଟ୍ ଅଛି ଯେ ତାକୁ ନ୍ୟାୟ ମିଳୁ। ସେ ପିଲା ଅଲରେଡ଼ି ସେଇ ଡିଷ୍ଟ୍ରିକ୍ଟରୁ ତିନିଥର ଖେଳି ସାରିଛି ସ୍କୁଲ ଗେମ୍ସ। ତା ସହିତ ସିବିଏସ୍ଇରେ ବି ସେ ଖେଳିଛି, ଛଅଟା ଓପନ୍ ନ୍ୟାସନାଲ୍ ବି ସେ ଖେଳିଛି। 2021-22ର ସେ ଷ୍ଟେଟ୍ ଚାମ୍ପିୟନ୍ ବି ଥିଲା। ଆଉ ଏବେ ଆମର ହାଇ ପରଫର୍ମାନ୍ସ ସେଣ୍ଟର କଲେଜ ଷ୍ଟାଡ଼ିୟମଠାରେ ଯେଉଁ ହେଇଛି, ସେଠି ବି ସେ ପ୍ରାକ୍ଟିସରତ ଅଛି, ଏବେ ପ୍ରାକ୍ଟିସ୍ କରୁଛି। ଯେଉଁଠିକି ମାନେ ଏବେ ଆମର ବ୍ରୋଞ୍ଜ ମେଡ଼ାଲ ମିଳିଛି ପ୍ରଣତି ନାୟକ, ଯେ ହାଇ ପରଫର୍ମାନ୍ସ ସେଣ୍ଟର ଜିମ୍ନାଷ୍ଟିକ୍ରେ ୱାର୍ଲଡ଼ ଚାମ୍ପିଅନସିପ୍ରେ ପାଇକି ଆସିଛନ୍ତି। ଆଉ ରାକେଶ ପାତ୍ର ଆମର ଫୋର୍ଥ ପୋଜିସନ୍ ବି ରଖିକି ଆସିଛନ୍ତି। ସେ ସେଣ୍ଟରର ପିଲା ଇଏ ପ୍ରାକ୍ଟିସ୍ କରୁଛି, କିନ୍ତୁ ତାକୁ ଏଥିରୁ ବଞ୍ଚିତ କରିବା ଦ୍ୱାରା ସେ ମାନସିକ ସ୍ତରରେ ହାରାସମେଣ୍ଟରେ ଅଛି, ପରିସ୍ଥିତିରେ ଅଛି। ତେଣୁ ତା ପ୍ରତି ଏଇଟା ଗୋଟେ ପୁନର୍ବିଚାର କରାଯାଉ, ଗୋଟେ ତଦନ୍ତ କରାଯାଉ, ଏଥିପାଇଁ କେଉଁମାନେ ଦାୟୀ ଅଛନ୍ତି। ଯେ କଟକର ଆମର ଶିକ୍ଷା ଅଧିକାରୀଙ୍କୁ ଏଥିରେ ନିଶ୍ଚିତ ଭାବରେ ତାଙ୍କୁ ମୁଁ କହିବି ଯେ ସିଏ କଲେନି ବୋଲି ସେଥିରୁ ବଞ୍ଚିତ ରହିଲା, ସିଗ୍ନେଚର କଲେନି ବୋଲି। ଆମେ ଆଡ଼ିସନାଲ୍ ଡାଇରେକ୍ଟର ଯିଏ କଳେଶ ସାର୍ ଅଛନ୍ତି, ତାକୁ ବି ଆମେ ବହୁତ ଅନୁରୋଧ କରିଥିଲୁ ଯେ ତାକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ତାକୁ ସୁଯୋଗ ଦିଆଯାଉ ଖେଳିବା ପାଇଁ। ଯେହେତୁ ସେ କହିଲେ ଜିଲ୍ଲାରୁ ସେ ପରମିସନ୍ ପାଇନି, ସେ ତାକୁ ସେଥିରୁ ବଞ୍ଚିତ କରେଇଲେ, ସେ ଖେଳିପାରିଲା ନାହିଁ। ତେଣୁ ଆମର ସରକାରଙ୍କୁ ମୋର ଅନୁରୋଧ, ଆର ପୁନର୍ବିଚାର କରାଯାଉ, ତଦନ୍ତ କରାଯାଉ ଆଉ ତାକୁ ଖେଳିବା ପାଇଁ ସୁଯୋଗ କରାଯାଉ।